ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଜି ଗୋଟେ ସକାଳୁ ସକାଳୁ ଚାଲିଲି। ଆଜିଠାରୁ ମୋର ପର୍ସନାଲ୍ ବ୍ଲଗ୍ ଆରମ୍ଭ ହେଲା। ଆଜି ଗୋଟେ ପ୍ରୋଗ୍ରାମ୍ କରିଛି। ଆଜି ମୋର କଲେକ୍ସନ୍ ଅଛି, ପୁରୀ ଯାଉଛି। ପାଗଟା ଭାରି ମେଘୁଆ କରିଛି, ବହୁତ ସୁନ୍ଦର ପାଗ କରିଛି। ପୁରୀ ଯାଉଛି। ଦେଖନ୍ତୁ, ପାଗଟା କେତେ ମେଘୁଆ କରିଛି। ଦେଖନ୍ତୁ, କେତେ ପାଗ ମେଘୁଆ ହେଇଛି। ଫାଷ୍ଟ ଆମେ ଯିବା ମୋ ସପ୍କୁ ଯିବା। ସପ୍ରୁ କିଛି ମାଲ ନେଇକିରି ତାପରେ ଚାଲିବି ପୁରୀ ଅଭିମୁଖେ। ପୁରୀରେ ତିନି ଚାରିଟା କାଉଣ୍ଟର ଅଛି, କାମ ସାରିକିରି ବାହାରିବା। ଦେଖନ୍ତୁ, ପାଗଟା ପୁରାପୁରି କୋହଲା କୋହଲା ପାଗ, ଯାହାକି ରଜ ପାଗ। ବହୁତ ସୁନ୍ଦର ପାଗ ହେଇଛି। ଚାଲନ୍ତୁ, ଫାଷ୍ଟ ଦୋକାନକୁ ଯିବା। ଭୁବନେଶ୍ୱରର କ୍ଲାଇମେଟ୍ ଟିକେ ଅଲଗା। ଭୁବନେଶ୍ୱରରେ ବର୍ଷା ଦିନେ ବର୍ଷା, ଖରା ଦିନେ ଖରା, ଶୀତ ଦିନେ ଶୀତ। ଗାଁ ଏରିଆରେ କିନ୍ତୁ ଖରା ହେଉଛି, ଭୁବନେଶ୍ୱରରେ ବର୍ଷା ପାଗ। ଆଉ ଭଲ ପାଗ କରିଛି। ରୋଡ଼ରେ ସବୁବେଳେ ଜାମ୍ ଲାଗି ରହୁଛି। ଆଜି ଟିକେ ଫାଙ୍କା ଅଛି, ଟିକେ ମାଡ଼ିଯିବା ଶୀଘ୍ର। ଆକ୍ଚୁଆଲି ଯୁଆଡ଼େ ଯିବା, ରୋଡ଼ର ଭ୍ୟୁ ସବୁବେଳେ ଭଲ ଲାଗେ। ରୋଡ଼ ଭ୍ୟୁଟା ବହୁତ ସୁନ୍ଦର ଥାଏ। ବର୍ଷା ହେଇଗଲା ପରେ ଏଇ ରୋଡ଼ ସାଇଡ଼ଟା ପୁରାପୁରି ଗ୍ରୀନ୍ ଗ୍ରୀନ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଟ୍ରାଫିକ୍ ବହୁତ ଜାମ୍ ଅଛି। ଏଇଟା ଆମର ଇସ୍କନ ପାଖ ଟ୍ରାଫିକ୍, ନୟାପଲ୍ଲୀ ଟ୍ରାଫିକ୍। ଦେଖନ୍ତୁ, ଇସ୍କନ ମନ୍ଦିର। ପୁରାପୁରି ରୋଡ଼ ଜାମ୍ ଅଛି। ଯାହା ହଉ, ବର୍ଷା ହେଇନି ବୋଲି ପାଣି ନାହିଁ, ନହେଲେ ଏଇଠି ବହୁତ ପାଣି ହେଇଯାଇଥାଏ, ୱାଟର ଲେବୁଲ ବଢ଼ି ଯାଇଥାଏ। ଏଇଟା ବିଗ ବଜାରଟା ହେଇଯାଇଛି ସ୍ମାର୍ଟ ବଜାର। ତାପରେ ଏବେ ରିଲାଏନ୍ସର ବିଗ ବଜାର। ନୟାପଲ୍ଲୀ ଟ୍ରାଫିକଟା ସବୁବେଳେ ହିଁ ଜାମ୍ ରହିବ। ଆଜିକାଲି କେହି କାହାକୁ ସାଇଡ୍ ନ ଦେବାକୁ ନାରାଜ। ସାଙ୍ଗେ ସାଙ୍ଗେ ପାଗ ଚେଞ୍ଜ ହେଇଗଲା, ଖରା ମାରିଲାଣି। ସକାଳୁ ସକାଳୁ ଭଲ ଗୋଟେ ମେଘୁଆ ପାଗ ଥିଲା, 10 ମିନିଟ୍ ପରେ ପୁଣି ପାଗ ଚେଞ୍ଜ, ଖରା ଆସିଗଲା। ଭଲ ହେଲା, ଟିକେ ମେଘୁଆ ପାଗରୁ ମୁକ୍ତି ମିଳିଲା। ଏବେ ମୁଁ ଆସି ପଳାଶୁଣିରେ ପହଞ୍ଚିଗଲି, ଯାହାକି ମୋ ଦୋକାନଟା ପଳାଶୁଣିରେ, ରିଟେଲ୍ ଆଣ୍ଡ ହୋଲସେଲ୍ ଗାର୍ମେଣ୍ଟର। ଯିବା, ଦୋକାନରୁ କିଛି ମାଲ ନେବା, ତାପରେ ବାହାରି ଯିବା ପୁରୀ। ପୁରୀରେ 2 3 ଜାଗା କଲେକ୍ସନ୍ ସାରି ଭୁବନେଶ୍ୱର କାମ ଅଛି, ସାରିବାକୁ ପଡ଼ିବ। ଆପଣ ବି ଆସି ହେଇଗଲାଣି, ବହୁତ ଡେଭଲପ୍। ପହଞ୍ଚିଗଲେ ଆମ ଦୋକାନ ପାଖରେ। ଦେଖନ୍ତୁ, ଏଇଟା ହେଲା ମୋ ଦୋକାନ। ସେ ଚାରିଟା ଡବା ଦବ, ସେ ଡବା। ମାଲ କିଛି ଥିଲା ନେବାର। ଦୋକାନରୁ ବାହାରିଗଲେ, ଯିବା ପୁରୀ। ଏଇଟା ହେଲା ଲକ୍ଷ୍ମୀସାଗର ଟ୍ରାଫିକ୍, ଟିକେ ଜାମ୍ ଏରିଆଟା, ଛୋଟ ଟ୍ରାଫିକଟା, ଲକ୍ଷ୍ମୀସାଗର ଟ୍ରାଫିକ୍। ଫିର୍ ବି ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି ଏଠି। ଚାଲନ୍ତୁ, ଛାଡ଼ିଲା ଟ୍ରାଫିକ୍, ବାହାରିବା।
ଏତେ ରେଟ୍ ବଢ଼ିଗଲାଣି, ଫିର୍ ବି ପେଟ୍ରୋଲ ପମ୍ପ ରେଟ୍ ଭିଡ଼ କମୁନି। ଏଇଟା ହେଲା କଳ୍ପନା, କଳ୍ପନା ଛକ। ଯାହା 10 ବର୍ଷ ତଳେ ଥିଲା, ଏବେ ବି ସେଇଆ ଅଛି, କିଛି ଚେଞ୍ଜେସ୍ ନାହିଁ। ବର୍ଷା ଷ୍ଟାର୍ଟ ହେଇଗଲାଣି। ଏବେ ସାଙ୍ଗେ ସାଙ୍ଗେ ଖରା ହେଇଥିଲା, ଏବେ ସାଙ୍ଗେ ସାଙ୍ଗେ ବର୍ଷା। ଆଉ ସୁନ୍ଦର କ୍ଲାଇମେଟ୍, ଭଲ ଲାଗୁଛି। ଆମେ ଏବେ ଦୟା ନଦୀ ପାଖରେ ପହଞ୍ଚିଗଲେଣି, ଦୟା ରିଭର୍ସ, ଯିଏକି ତାର କିଛି କାହାଣୀ ଅଛି, ଯିଏକି ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ କୁହାଯାଏ। ଏଇ ଦୟା ରିଭର, ଦୟା ରିଭରର ୱାଟର ସବୁ ରେଡ୍ ହେଇଯାଇଥିଲା। ଦେଖନ୍ତୁ ଦୟା ରିଭର। ଜଷ୍ଟ ଟିକେ ବର୍ଷା ହେଲା, ଛାଡ଼ିଗଲା। ଦେଖନ୍ତୁ, ଆପଣଙ୍କୁ ଧଉଳି ବି ଦେଖାଯାଉଥିବ ଏଠି। ଧଉଳି, ଶାନ୍ତି ସ୍ତୂପ ଧଉଳି। ଜାଗା ସବୁ ଡେଭଲପ୍ ହେଇଗଲାଣି, ରାସ୍ତା ସବୁ ଭଲ ହେଇଗଲାଣି। ବହୁତ ସୁନ୍ଦର କ୍ଲାଇମେଟ୍, ଟିକେ ବର୍ଷା ଆସିଗଲାଣି।
Welcome to Puri. Puri ହେଲା 42 kilometers, Nimapada 19, Kakatpur 42, Konark 41। ଚାଲନ୍ତୁ, ଆମେ ଏବେ ଯିବା ପୁରୀ ଅଭିମୁଖେ। ଏବେ ଖରା ମାରିଲାଣି। ଆଉ ବର୍ଷା ଖରା ସବୁ ହେଉଛି ଯେ ଓଡ଼ିଆରେ ଗୋଟେ ଢଗ ଅଛି, ବର୍ଷା ହେଉଛି, ଖରା ହେଉଛି, ବିଲୁଆ ନନା ବାହା ହେଉଛି। ଛୋଟବେଳର ଢଗ ଏଇଟା ଆଜି ମୋର ମନେ ପଡ଼ିଯାଉଛି। ବହୁତ ସୁନ୍ଦର ହେଇଛି। ବର୍ଷା ଖରା ବଢ଼ିଆ ଲାଗୁଛି ରାସ୍ତାଟା। ଭୁବନେଶ୍ୱର ଟୁ ପୁରୀ ରାସ୍ତା ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ ଆପଣ, କେତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ଅଛି। ଯାଅ, ଏଇଟା ନବେ କଳେବର ପରେ ଡେଭଲପ୍ ହେଇଯାଇଛି ପୁରାପୁରି ରାସ୍ତାଟା।
थोड़ी धूप के बीच भी जो
ପୁରୀ ଗଲାବେଳେ ନଡ଼ିଆର ମଜା ନେଇପାରିବେ, ନଡ଼ିଆ ପିଇବାର ମଜା ବହୁତ ସୁନ୍ଦର ଲାଗେ। ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍ ରାସ୍ତା, ବଢ଼ିଆ ସୁନ୍ଦର ଲାଗୁଛି। ବର୍ଷା ହେଇଯାଇଛି, ବର୍ଷା ହେଲା ପରେ ରାସ୍ତାରେ ଗ୍ରୀନ୍ ଆସିଯାଇଛି। ଦି ସାଇଡ଼ରେ ବହୁତ ଗ୍ରୀନ୍ ଆସିଯାଇଛି, ଘାସ ଉଠିଯାଇଛି, ସେଥିପାଇଁ ସବୁ ଗ୍ରୀନିସ୍ ଗ୍ରୀନିସ୍ ଲାଗୁଛି। ଏଇଟା ହେଲା, ଏଇଟା ରେଲୱେ କ୍ରସିଂର ଉପରେ ଯେଉଁ ବ୍ରିଜଟା ଯାଇଛି, ଏଇଟା ହେଲା ସେଲ୍ଫି ପଏଣ୍ଟ। ସମସ୍ତେ ଏଠି ସେଲ୍ଫି ନିଅନ୍ତି, ଭଲ ପାଆନ୍ତି। ବହୁତ ସୁନ୍ଦର ପ୍ଲେସଟା। ପୁରୀ ଗଲେ ମାନେ ସବୁବେଳେ ଲାଗେ ଯେମିତି ଜଗନ୍ନାଥ ଦର୍ଶନ କରିବାକୁ ଯାଉଛି। ଆକ୍ଚୁଆଲି ମୋର ଗୋଟେ କାମ ଅଛି, ଯାଉଛି। ମୁଁ ସବୁ ସପ୍ତାହକୁ ବି ଆସେ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରେନି, କାହିଁକିନା ଜଗନ୍ନାଥଙ୍କର ଯେତେବେଳେ ଡୋରି ଲାଗିବ ସେତେବେଳେ ହିଁ ଆପଣମାନେ ଦର୍ଶନ କରିପାରିବେ। ଡୋରି ନ ଲାଗିଲେ ଦର୍ଶନ କରିପାରିବେନି। ମୁଁ ବି ସେୟା ଚେଷ୍ଟା କରେ ଜଗନ୍ନାଥଙ୍କୁ ଦର୍ଶନ କରିବି, କିନ୍ତୁ ମନ ଭିତରେ ଚିନ୍ତାଧାରା ଚେଞ୍ଜ ହେଇଯାଏ, ସେଇଠୁ ରିଟର୍ନ ପଳାଏ। ମୁଁ ସେଇଠୁ ଜାଣେ ଯେ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଦର୍ଶନ କରିହେବନି। ଏଇଟା ଗୋଟେ ପକ୍କା 100% ଗ୍ୟାରେଣ୍ଟି କଥା। ଯାହା ହଉ, ଆମେ ଚନ୍ଦନପୁର ପାଖାପାଖି ଆସି ପହଞ୍ଚିଗଲେ। ଏଇଟା ହେଲା ବସଷ୍ଟାଣ୍ଡ ମାଳତୀ ପାଟପୁର। ପୁରାପୁରି ଟାଉନ୍ ଟିକେ ବାହାରେ, ଫିର୍ ବି ତ ବସଷ୍ଟାଣ୍ଡ, ପୁରୀର ମେନ୍ ବସଷ୍ଟାଣ୍ଡ। ଏଠୁ ସାତପଡ଼ା ଯଦି ଆପଣ ଯିବେ 53 କିଲୋମିଟର, ଆଉ ମାଳତୀ ପାଟପୁରଠୁ ସାତପଡ଼ା 53 କିଲୋମିଟର। ସାତପଡ଼ା ବି ଯାଇପାରିବେ। Puri a Swachh iconic place under Swachh Bharat Mission. ଯାହା ହଉ, ଗୋଟେ ସ୍ୱଚ୍ଛ ଭାରତ ମିଶନର ଗୋଟେ ଆଡ଼ ଅଛି।
ପହଞ୍ଚି ଯାଇଛି। ଜୟ ଜଗନ୍ନାଥ। ଯାଉ ସୁନ୍ଦର ପ୍ଲେସଟି। ଦେଖନ୍ତୁ, ମନ୍ଦିର ନିଶ୍ଚୟ ଦେଖାଯାଉଥିବ। ମନ୍ଦିରଟା ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଖାଯାଉଛି। ମନ୍ଦିର ଦେଖାଯାଉଛି, ପୁରୀ ଶ୍ରୀମନ୍ଦିର। ସଫର ଏତିକି ଥିଲା। ଆସି ପହଞ୍ଚିଗଲି। ହୋଟେଲ ନାଇଟ୍ ପ୍ଲାଜା, ଯିଏକି ମୋର କାମ ଥିଲା ହରପ୍ରିୟା ମ୍ୟାଚିଂ। ଯାହା ହଉ, ଭଲ ଭଲରେ ପ୍ରୋଗ୍ରାମଟା କାମ ସରିଗଲା। ଏବେ ବାହାରିବା ଭୁବନେଶ୍ୱର।